ଆଜି ବିଜେପିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସୁଶୀଲ ପାତ୍ର, ବିଜେପିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୈଳାସ କୁମାର ପରିଡ଼ା ଦୁହେଁ ବାଲିସାହିପାଟଣା ପଞ୍ଚାୟତର ବାରଦିଆ ଗ୍ରାମରେ ଭୋଟ ଭିକ୍ଷା କରିଥିଲେ ଏବଂ ଭୋଟରମାନଙ୍କ ସହ ସୁଖ ଦୁଃଖରେ ସାଥୀ ହୋଇ ରହିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଲୋକମାନଙ୍କର ମୌଳିକ ଅଧିକାର କିପରି ପାଇପାରିବେ, ଭୋଟରମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବାଲିସାହିପାଟଣା ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନାହିଁ କହୁଛନ୍ତି, ହେଇ ଦେଖ।
ଯୋଉଠିକି ଯାଉଛୁ ମାନେ ମୁଁ ରାଜକୁମାର ପରିଡ଼ା, ବାଲିସାହିପଟଣା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ମାଛ ଚିହ୍ନ। ମୁଁ ନିର୍ବାଚନରେ ପ୍ରାର୍ଥୀ ହିସାବରେ ସବୁ ଗାଁ ଭୋଟରଙ୍କ ପାଖକୁ, ସବୁ ଗାଁରେ ଭୋଟରଙ୍କ ପାଖକୁ ମୁଁ ଯାଉଛି, ମା ମାଉସୀମାନଙ୍କର ଆଶୀର୍ବାଦ ନେଉଛି ଏବଂ ଯୁବକ ଭାଇମାନଙ୍କୁ ସାଙ୍ଗରେ ରଖି ତାଙ୍କୁ ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ସେମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ମୁଁ ସେଇଆକୁ ପାଥେୟ କରି ଆଗାମୀ ଦିନରେ ନିର୍ବାଚନରେ କାର୍ଯ୍ୟକ୍ରମରେ ଆଗେଇବି ବୋଲି ମୁଁ ଆଶା ରଖୁଛି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଅଛି? ଆପଣ ଆସି ଯେଉଁ ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ, ଆପଣଙ୍କର କ'ଣ ମୁଦ୍ଦା ନେଇକି ଆପଣ ଭୋଟରମାନଙ୍କୁ ମନଉଛନ୍ତି କି ନିର୍ବାଚନରେ ଆପଣଙ୍କୁ ଭୋଟ ଦେବେ ବୋଲି କ'ଣ ପ୍ରତିଶ୍ରୁତି ରଖୁଛନ୍ତି? ଯଦି ଆପଣ ଜିତନ୍ତି, ତାପରେ ଆପଣଙ୍କର ଭୋଟରମାନଙ୍କ ପ୍ରତି କ'ଣ ରହିବ ଆଭିମୁଖ୍ୟ?
ମୁଁ ଛାତ୍ର ଜୀବନରୁ ରାଜନୀତି କରି କରିକା ଆସୁଛି। ଥରେ ମାତ୍ର ସୁଯୋଗ ପାଇଥିଲି ସମିତି ସଭ୍ୟ ହିସାବରେ। 1700 ଭୋଟରେ ମୋତେ ମା ମାଉସୀମାନେ ସମସ୍ତେ ସହଯୋଗ କରିଥିଲେ। ମୁଁ ଏକମାତ୍ର କଂଗ୍ରେସ ତରଫରୁ ସେତେବେଳେ ମୁଁ ଜିତିଥିଲି। ବର୍ତ୍ତମାନ ମୁଁ ଆଶା ରଖିଛି ରାଜନଗରର ବିକାଶ ହେବ ଏବଂ ବାଲିସାହିପାଟଣା ପଞ୍ଚାୟତ ସେଥିରେ ଯାଉଛି। ବାଲିସାହିପାଟଣା ପଞ୍ଚାୟତକୁ ସର୍ବାଙ୍ଗ କରିବା ପାଇଁ ସମସ୍ତଙ୍କ ପାଖରେ କେମିତି ମୁଁ ପହଞ୍ଚି ପାରିବି, ଲୋକଙ୍କର କାମ କେମିତି ହେବ, ସମସ୍ତେ କେମିତି ଭଲରେ ରହିବେ, ସବୁ ଜାଗାରେ ରାସ୍ତାଘାଟ, କେନାଲ ପାଣି, ସବୁ କଥାକୁ ମୁଁ ଆଖି ଆଗରେ ରଖି ଭୋଟରମାନଙ୍କ ପାଖରେ ପହଞ୍ଚୁଛି।
କୁମାର ପାତ୍ର, ମୁଁ ସମିତି ସଭ୍ୟ, ବାଲିସାହିପାଟଣା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଅଛି। ଆଉ
ଆଜି ଯେଉଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, କେଉଁ ପ୍ରତିଶ୍ରୁତି ଦେଉଛନ୍ତି? ଯଦି ଆପଣ ଭୋଟର ଯେଉଁ ଭିକ୍ଷା କରୁଛନ୍ତି, ଆଜି କେଉଁ ମୁଦ୍ଦା ନେଇକି ଆପଣ ଆଜି ଆସିଛନ୍ତି ଭୋଟରଙ୍କ ପାଖକୁ?
ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତରେ ବହୁତ ସମସ୍ୟା ଅଛି। ପାନୀୟ ଜଳ, ଲୋକମାନଙ୍କର ବି 80-85 ବର୍ଷ ହେଲେ ବି ଭତ୍ତା ପାଇନାହାନ୍ତି, ସେ ବିଷୟ ବି ଅଛି। ଆଉ ବିଭିନ୍ନ ସମସ୍ୟା ଅଛି। ଯେଉଁମାନେ ଗରିବ ଲୋକ, ତାଙ୍କ ଘର ଛାତ ନାହିଁ ବି, ସେମାନେ ଚାଳ ଘରେ ରହୁଛନ୍ତି ଏପର୍ଯ୍ୟନ୍ତ ବି। ସେମାନଙ୍କ ଇନ୍ଦିରା ଆବାସ କେମିତି କ'ଣ ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ମୁଁ ଟିକେ ଆଡ଼ିବ ନା ପାନ।